ଆଜି ମୋ ପାଇଁ ସେ ଏତେ କଷ୍ଟ ପାଉଛନ୍ତି, ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରୁନି। ସେ ମୋତେ ରକ୍ଷା କରିବାକୁ ଯାଇ ଆଜି ଏତେ କଷ୍ଟ ପାଉଛନ୍ତି।
ମୁଁ ତ କାଲି ରାତିରେ ସ୍ୱପ୍ନରେ ଏଇ ଜାଗାକୁ ଦେଖିଥିଲି। ତାମାନେ ଶ୍ରଦ୍ଧା ଏଇଠି କୋଉଠି ଅଛନ୍ତି। ହଁ, ହେଲେ ମୁଁ ଦେଖିଥିବା ସ୍ୱପ୍ନ ସତ ନା ମୋ ମନର ଭାବନା? ସେ ଯାହା ବି ହଉନା କାହିଁକି, ମୋତେ ଖୋଜିବାକୁ ହିଁ ପଡ଼ିବ। ହୁଏତ ଶ୍ରଦ୍ଧା ମୋତେ ଏଇଠି କୋଉଠି ମିଳିଯାଇପାରନ୍ତି।
ମୁଁ ତମକୁ କହିଥିଲି ନା କି ଟଙ୍କା ଦେବି ବୋଲି? ମୁଁ ତମକୁ କହିଛି ମାନେ ମୁଁ ତମକୁ ଟଙ୍କା ଦେବି। ତମେ ଆଗ ତମ କାମ କର, ତମେ ତମ ଟଙ୍କା ନିଶ୍ଚୟ ପାଇବ। ଶୀଘ୍ର କାମ କର।
ଆଗେ ଟଙ୍କା, ତାପରେ କାମ, ନହେଲେ ଭଜିବୁ ହରିନାମ।
ନାଇଁ ନାଇଁ, ତମେ ତାଙ୍କର କିଛି କ୍ଷତି କରନି, ତମେ ତାଙ୍କୁ ଛାଡ଼ିଦିଅ, ମୁଁ ତାଙ୍କ ସହିତ କଥା ହଉଛି।
ଶୀଘ୍ର କଥା ହୁଅ, ଆମ ପାଖରେ ସମୟ ନାହିଁ।
ଆଦି ଚାଲ, ଆରେ ଚାଲ ଚାଲ।
ଏମାନେ ତ ସେଇ ପୁଅ ଝିଅ ଯେଉଁମାନଙ୍କୁ ମୁଁ ତାଙ୍କ ପେପର ଉଠେଇକି ଦେଇଥିଲି। ଏ ପେପରଟା ତାଙ୍କ ପକେଟରୁ ଖସି ପଡ଼ିଲା, ଭାବିଲି କିଛି ଇମ୍ପୋର୍ଟାଣ୍ଟ ଥିବ, ନିଅନ୍ତୁ। ସେମାନେ ଏ ଗୋଡାଉନ୍ ବାହାରେ କ'ଣ କରୁଛନ୍ତି? ତାମାନେ କ'ଣ ଏଇ ଦୁଇ ଜଣ ଶ୍ରଦ୍ଧାଙ୍କୁ କିଡ଼ନାପ୍ କରି ଆଣି ଗୋଡାଉନ୍ ଭିତରେ ରଖିଛନ୍ତି? ଏଇଟା ତ ମୋ ରୁମାଲ, ଇଏ ଏଠି କେମିତି ଆସିଲା? ଆଖି ଟିକେ ଖୋଲ, ଖୋଲ ଖୋଲ ଖୋଲ।
ସାର୍, ଏ ରୁମାଲ ଅସନା ହେଇଯାଇଛି, ମୁଁ କାଲି ୟାକୁ ସଫା କରିକି ଆପଣଙ୍କୁ ଦେଇଦେବି।
ମୁଁ ସିଓର ଶ୍ରଦ୍ଧା ଏଇ ଗୋଡାଉନ୍ ଭିତରେ ବନ୍ଦୀ ହେଇକି ଅଛନ୍ତି। ମୁଁ ଗୋଟେ କାମ କରୁଛି, ପୋଲିସ ଟିମ୍କୁ ଏ ଲୋକେସନ୍ ସେଣ୍ଡ କରିଦେଉଛି। ହ୍ୟାଲୋ ଇନ୍ସପେକ୍ଟର, ମୁଁ ଆପଣଙ୍କ ଲୋକେସନ୍ ସେଣ୍ଡ କରିଛି, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ। ଓକେ।
ଏ ପାଗଳାମି ବନ୍ଦ କର ଆଦି, ଶ୍ରଦ୍ଧାକୁ ମାରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ନିଅନି ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ରିୟା, ଏତେ ବଡ଼ ସୁଯୋଗକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ଏମିତି ସୁଯୋଗ ମିଳିବନି।
ଆଦି, ଆଦି ଆସ, ଆମକୁ ଶୀଘ୍ର ଏ ଜାଗା ଛାଡ଼ିବାକୁ ପଡ଼ିବ, ଚାଲ।
କାହିଁକି?
ଚାଲ।
ତମେ କିଏ? ଏଠି କ'ଣ କରୁଛ?
ତମ ଲୋକମାନେ ଶ୍ରଦ୍ଧାଙ୍କୁ କିଡ଼ନାପ୍ କରିକି ଏଠି ରଖିଛନ୍ତି, ମୁଁ ତାଙ୍କୁ ନେବା ପାଇଁ ଆସିଛି।
ସେମାନେ କ'ଣ ସତରେ ଆଜି ମୋତେ ମାରିଦେବେ? ମୁଁ କ'ଣ ଆଉ ମିମିଙ୍କ ପାଖକୁ ଯାଇପାରିବିନି? ହେ ପ୍ରଭୁ, ହେ ଜଗନ୍ନାଥ, ମୋତେ ମୋ ମିମିଙ୍କ ପାଖକୁ ନେଇଯାଅ, ମୋ ବିନା ସେ ବଞ୍ଚିପାରିବେନି।
ମୋ ସାମ୍ନାରୁ ହଟିଯାଅ କହୁଛି, ମୋତେ ଶ୍ରଦ୍ଧାଙ୍କ ପାଖକୁ ଯିବାକୁ ଦିଅ।
କୋଉ ଶ୍ରଦ୍ଧା? ଯଦି ନିଜ ଜୀବନକୁ ଲୋଭ ଅଛି ତାହେଲେ ଚୁପଚାପ ଏଠୁ ଚାଲିଯା।
ମୁଁ ଶ୍ରଦ୍ଧାଙ୍କୁ ନ ନେବା ଯାଏ ଏଠୁ କୁଆଡ଼େ ବି ଯିବିନି। ହଟିଯାଅ ମୋ ସାମ୍ନାରୁ।
ଶୁଣୁଛୁ ତ ରୀତିକା?
ହଁ ଦିଦି, ମୋ ସାମ୍ନାରେ ପଦ୍ମା ଶ୍ରଦ୍ଧାର ଭଉଣୀକୁ କଲ୍ କରିଥିଲା, ସେ ହିଁ ଏସବୁ କଥା କହିଲା।
ଏସବୁ ସତ ମନିକା, ମୁଁ ସେଥିପାଇଁ ଡରରେ ବାବାଙ୍କୁ କିଛି ବି ଜଣେଇନି।
ମନିକା, କ'ଣ ହେଇଛି? କ'ଣ ପାଇଁ ଏତେ ଟେନସନ୍?
ମନିକା, ରୀତିକା ତତେ କ'ଣ କହିଲା କି? ତୁ ଶୁଣିକି ଏମିତି ଚମକି ପଡ଼ିଲୁ କାହିଁକି?
ବଡ଼ ମା, ସାଇଙ୍କୁ ଗୁଳି ବାଜିଛି।
ନା, ଏସବୁ ମିଛ। ତୁ ମିଛ କହୁଛୁ ନା ମନିକା? କହ, ତୁ ମିଛ କହୁଛୁ ନା?
ନାଇଁ ବଡ଼ ମା, ମୁଁ ସତ କହୁଛି। ଏକଥା ଶ୍ରଦ୍ଧାର ଭଉଣୀ ନିଜେ କହିଛି। ଆଉ ଏବେ ଏବେ ସାଇକୁ ସେମାନେ ସିଟି ହସ୍ପିଟାଲ ନେଇଯାଇଛନ୍ତି।
ନନ୍ଦା, ଚାଲ ଆମେ ହସ୍ପିଟାଲ ଯିବା, ଚାଲ ଚାଲ।
ସୁମିତ, ଆମେ ସମସ୍ତେ ଏବେ ସିଟି ହସ୍ପିଟାଲ ଯାଉଛୁ। ତମେ ଏ କଥା ବାବାଙ୍କୁ ଜଣେଇ ଦିଅ।
ହଁ, ଠିକ୍ ଅଛି।
ହେ ପ୍ରଭୁ ଜଗନ୍ନାଥ, ସାଇ ସାର୍ଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ଆଜି ମୋ ପାଇଁ ସେ ଏତେ କଷ୍ଟ ପାଉଛନ୍ତି, ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରୁନି। ସେ ମୋତେ ରକ୍ଷା କରିବାକୁ ଯାଇ ଆଜି ଏତେ କଷ୍ଟ ପାଉଛନ୍ତି।
ଶ୍ରଦ୍ଧା, ତୋ ସାଙ୍ଗରେ ଯାହା ଯାହା ସବୁ ଘଟିଛି ସାର୍ଙ୍କୁ କହ, ସାର୍ ରିପୋର୍ଟ ଲେଖିବେ।
ମୋତେ ଡିଟେଲରେ ସବୁ କୁହନ୍ତୁ, କିଏ ଆଉ କେମିତି ଆପଣଙ୍କୁ କିଡ଼ନାପ୍ କରି ସେ ଗୋଡାଉନ୍ ଭିତରେ ରଖିଥିଲେ?
ସାର୍, ସାଇ ସାର୍ ଟିକେ ବାହାରକୁ ଚାଲି ଆସନ୍ତୁ, ମୁଁ ଆପଣଙ୍କୁ ସବୁ କହିବି। ସାଇ ସାର୍ଙ୍କ ବିଷୟରେ ଭଲ ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ଓକେ,